ଘଞ୍ଚ ଜଙ୍ଗଲରୁ ବାହାରି ଗାଁରେ ଖେଳାଇଲା ଆତଙ୍କ। ବରଗଛ ତଳେ ଲୁଚି ବସି କଞ୍ଚା ମାଂସ ଖାଇବାକୁ ଖୋଜି ବୁଲିଲା। ଏହି ଦେଖୁନାହାନ୍ତି, କେମିତି ଦେହକୁ ଫୁଲେଇ ଲୋକଙ୍କୁ ଖାଇବାକୁ ବଡ଼ ପାଟିରେ ଆଁ କରି ଗୋଡ଼ାଉଛି, ଯାର ଭୟଙ୍କର ଗର୍ଜନ ଶୁଣି ଥରି ଉଠିଛନ୍ତି ଏବେ ଗାଁ ଲୋକେ। ରାତି ଅଧରେ ଘରେ ନ ଶୋଇ ରାସ୍ତା ପାଖକୁ ଦୌଡ଼ି ଆସିଛନ୍ତି, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଟର୍ଚ୍ଚ ଲାଇଟ୍ ମାରି ବରଗଛ ପାଖକୁ ଦୌଡ଼ି ଆସିଛନ୍ତି ଲୋକେ। ଆଉ ଆବା କାବା ହୋଇ ଖାଲି ଫଟୋ ଭିଡିଓ ବନାଉଛନ୍ତି, କାରଣ ଗାଁ ଭିତରକୁ ପଶି ଆସିଛି ଏବେ ବିରାଟକାୟ ଜନ୍ତୁ, ଯାହାକୁ ଦେଖି ଭୟରେ ଥରୁଛନ୍ତି ଏବେ ଗାଁ ଲୋକେ। ଆଉ ଆବା କାବା ହୋଇ ରାସ୍ତା ଉପରେ ଗଦା ହୋଇଛନ୍ତି। ହଁ ଆଜ୍ଞା, ଗାଁ ଭିତରକୁ ପଶି ଆସିଛି ଏବେ ବିରାଟକାୟ ଜନ୍ତୁ, ଯେଉଁ ଜନ୍ତୁକୁ ଦେଖି ଗାଁ ଲୋକଙ୍କ ମନରେ ପଶିଛି ଏବେ ଛନକା। ଘରୁ ବାହାରିବା ବି ହୋଇ ପଡ଼ିଛି ମୁସ୍କିଲ। ବରଗଛ ତଳୁ ବାହାରିଛି ବିରାଟକାୟ ଅଜଗର ସାପ। ଜଙ୍ଗଲରୁ ବାହାରି ଆସି ଗାଁରେ ଥିବା କଞ୍ଚା ମାଂସକୁ ଖାଇବାକୁ ଛକି ବସିଥିଲା। ଆଉ ଏଣେ ତେଣେ ଘୁରି ବୁଲୁଥିବା ବେଳେ ଦେଖି ଦେଇଥିଲେ ଗାଁ ଲୋକେ। ସାଙ୍ଗେ ସାଙ୍ଗ ବନ ବିଭାଗକୁ ଏନେଇ ଖବର ଦେଇଥିଲେ, ଯାହାକୁ ଦେଖି ବିରାଟକାୟ ଅଜଗର ସାପକୁ ଉଦ୍ଧାର କରିଛି ଏବେ ବନ ବିଭାଗ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୋନପୁର ଜିଲ୍ଲା ହିକୁଡ଼ି ଛକସ୍ଥିତ ବରଗଛ ନିକଟରେ, ଯେଉଁଥିରେ ଅଜଗର ସାପଟି ବରଗଛ ତଳେ ଲୁଚି ବସିଥିଲା। ଆଉ ସେହି ରାସ୍ତା ଦେଇ ଲୋକେ ଯାଉଥିବା ବେଳେ ଅଜଗରକୁ ଦେଖି ସାଙ୍ଗେ ସାଙ୍ଗ ବନ ବିଭାଗକୁ ଏନେଇ ଖବର ଦେଇଥିଲେ। ଖବର ପାଇବା ପରେ ସାଙ୍ଗେ ସାଙ୍ଗ ଉଦ୍ଧାର କରିଛନ୍ତି ଏବେ ବନ ବିଭାଗର ଟିମ୍। ଅଜଗର ସାପଟିକୁ ଉଦ୍ଧାର କରି ଏବେ ଜଙ୍ଗଲ ଭିତରେ ଛାଡ଼ିଛନ୍ତି। ସୋନପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.